7ଟା ହେଲାଣି, ଦେଖିପାରୁଥିବେ, କେହି ବି ହେଲେ ଉଠିନାହାନ୍ତି। ମୁଁ ସେଇଟାରେ ଯାହା ଖାଲି କବାଟ କାଢ଼ିଥିଲି। ତ ଗାଇସ୍, କାଲିର ଏକ୍ଜାମ୍ର ଆମର ଅଛି ସୋସିଓଲୋଜି, ଯେଉଁଟାକି ଏମ୍ଡିସିର ଅଛି 4 ନମ୍ବର ଏକ୍ଜାମ୍। ତ ତା ପାଇଁ କିଛି ପଢ଼ିତେ ପଡ଼ିବ। ସୋସାଇଟି କ୍ରାଇମ୍ ଏମିତି କ'ଣ ଅଛି। ଯାଉଁ ଯାଉଁ ଟାଇମ୍ ବଢ଼ୁଛି, ତାପରେ ତାପରେ ମେଘ ହେବା ଆହୁରି ବଢ଼ୁଛି ବରଂ କମୁନି। ଦେଖ, କେତେ ଜୋରେ ହିସାବରେ ମେଘ ହେଉଛି ବାହାରେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog video. ତ ଗାଇଜ୍, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଜଷ୍ଟ ଉଠିଲି ଆଉ ଟାଇମ୍ 7ଟା 7:30 ଖଣ୍ଡ ହେବ। ଖାଲି ମୁଁ ଦେଖିଲା ବେଳକୁ ବାହାରେ ଆସି ବାହାରେ ଖାଲି ମେଘ। ସକାଳୁ ଖାଲି ଟିକେ ଟିକେ ହେଉଥିଲା, ତାପରେ ପୁଣି ଏବେ ଜୋର ଷ୍ଟାର୍ଟ ହେଇଗଲାଣି। ପୁଣି ଆଜି ମଝିରେ ଗୋଟେ ଦିନ ଗ୍ୟାପ୍, ଆଉ କାଲିକି ହେଉଛି ମୋର ଆଉ ଗୋଟେ ସେମିଷ୍ଟାର ପାଇଁ ଏକ୍ଜାମ୍। ତ ବାକି ମେଘ ତ ହେଲାଣି, ଇରିଟେସନ୍ ଲାଗିବ, ଭଲ ଲାଗିବନି ଜମା। ମେଘ ହେଲେ ପାଣି ଛିଡ଼ା ହେଇଗଲାଣି, ମାନେ ରାତିରୁ କେତେ ରାତିରୁ ମେଘ ହେଲାଣି ଭାବି ପାରୁଥିବେ। ସେଠି ବି ପାଣି ଉପରୁ ଛାତ ଉପରୁ ପଡ଼ୁଛି। ତ ମୁଁ ଯିବି ବର୍ତ୍ତମାନ ଛାତ ଉପରୁ, ଟିକେ ଦେଖେଇବି ଆପଣମାନେ ରିଏଲ୍ରେ କେତେ ଜୋରେ ମେଘ ହେଉଛି। ମୋବାଇଲ କ୍ୟାମେରା ତ ଠିକ୍ଠାକ୍ ଆସୁନଥିବ ମୁଁ ଜାଣିଛି, କିନ୍ତୁ ଛାତ ଉପରକୁ ଗଲେ ମୋତେ ଲାଗୁଛି ଠିକ୍ଠାକ୍ ଦେଖାଯିବ ଆପଣମାନଙ୍କୁ। ଚାଲନ୍ତୁ ଯିବା ଛାତ ଉପରକୁ। ଗାଇସ୍, କ୍ୟାମେରାରେ ଦେଖାଉନଥିବ, ଏଇଠି ଦେଖ ରିଏଲ୍ରେ କେତେ ଜୋରେ ମେଘ ହେଉଛି। ଫାଷ୍ଟ ଫାଷ୍ଟ ଟିକେ ଟିକେ ହେଉଥିଲା, ତାପରେ ଏବେ ପୁରା ମେଘ ଜୋରସୋର ହେଲାଣି। ଜୋରସୋର ମେଘ ହେଲାଣି, କ'ଣ କରିବ, ଖାଲି ବେକାର ଲାଗିବ ସେଥିରେ। ସକାଳୁ ଉଠିଲା କତିରୁ ମେଘ ହେଉଛି, ରାତିରେ ବି ମେଘ ହେଉଥିଲା। 7ଟା ହେଲାଣି, ଦେଖିପାରୁଥିବେ, କେହି ବି ହେଲେ ଉଠିନାହାନ୍ତି। ମୁଁ ସେଇଟାରେ ଯାହା ଖାଲି କବାଟ କାଢ଼ିଥିଲି, ଆଉ କେହି ବି ହେଲେ ଉଠିନାହାନ୍ତି। ଇଏ ଘରକୁ ପଳେଇ ଆସିକି ଶୋଇଛି, ଆଉ କେହି ଘର, ସବୁ ଘର ବନ୍ଦ କବାଟ। ତ ଗାଇଜ୍, ଘଣ୍ଟେ ଦେଢ଼ ଘଣ୍ଟା ମଝିରେ ବିତିଗଲାଣି, ତାପରେ ବି ଏବେ ପୁରା ନଷ୍ଟ ମେଘ ଚାଲିଛି। ସେତେବେଳୁ ମୁଁ ଯାଇଥିଲି ଆମ ମାଟି ଘରକୁ, ସେ ଘରକୁ ଛତା ଧରିକି ଆସିଛି, ଦେଖିପାରୁଥିବେ। ଘଣ୍ଟେ ଦେଢ଼ ଘଣ୍ଟା ବିତିଗଲାଣି, ତାପରେ ବି ମେଘ କମିବାର ନାଁ ନେଉନି। ସେମିତି ପକଉଛି, ପକେଇ ଚାଲିଛି, ପକେଇ ଚାଲିଛି, ପକେଇ ଚାଲିଛି। ମୁଁ ଏତେବେଳେ ପର୍ଯ୍ୟନ୍ତ ଦାନ୍ତ ବି ଘଷିନି। ଟିକେ ଯିମି, ଦାନ୍ତ ଘଷିମି, ତାପରେ ଆପଣଙ୍କ ସହିତ କଥା ହେବା। ତ ଗାଇସ୍, କାଲିର ଏକ୍ଜାମ୍ର ଆମର ଅଛି ସୋସିଓଲୋଜି, ଯେଉଁଟାକି ଏମ୍ଡିସିର ଅଛି 4 ନମ୍ବର ଏକ୍ଜାମ୍। ତ ତା ପାଇଁ କିଛି ପଢ଼ିତେ ପଡ଼ିବ। ସୋସାଇଟି କ୍ରାଇମ୍ ଏମିତି କ'ଣ ଅଛି, ତ ପଢ଼ିଦେବା ଟିକେ, ସିଲାବସ୍ ଦେଖିକି ମ୍ୟାଟର୍ ମାରିକି ପଢ଼ିଦେବା। ତାହେଲେ ପଢ଼ିଦେବା, ତାପରେ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବେ। ଆଉ କାଲିକି ତ ଏକ୍ଜାମ୍, ଜାଣିପାରୁଥିବେ, ଟିକେ ଟେନସନ୍ ଥିବ। ଏକ୍ଜାମ୍ ପାଇଁ କିଛି ବି ହେଲେ ନୋଟ୍ ପାଖରେ ନାହିଁ। ଏଗୁଡ଼ା ସବୁ ମ୍ୟାଥ୍। ଏଇଟା ତା ୟୁନିଟ୍ଟା ପୁରା କ୍ରାଇମ୍ ଆଣ୍ଡ ସୋସାଇଟି, ଆଉ ଏଇଟା ତା ୟୁନିଟ୍ଟା ପୁରା ଅଛି ଚାରିଟା ଯାକ। ହେଲେ ସବୁ କିଛି ମୋବାଇଲରେ ଅଛି। ହେଲେ ଏଇ ୟୁନିଟ୍ ମାରିକି ଦେଖିବା, ପଢ଼ିବା ସେଇ ଅନୁସାରେ। ଆଉ କିଛି ସମୟ ପଢ଼ିଲା ପରେ ଫାଷ୍ଟ ୟୁନିଟ୍ର meaning and concept of crime and ଡେଲିକ୍ୱେନ୍ସିର crime and society and ଇଣ୍ଟ୍ରୋଡକ୍ସନ୍ଟା ହେଇଗଲା। ଆହୁରି ଏତେ ଅଛି, meaning and characteristics, types, ନା ସରି, ଟପୋଗ୍ରାଫିକ୍ କ୍ରାଇମ୍ସ, ଏମିତି ସବୁ ଅଛି। ଡେଲିକ୍ୱେନ୍ସି ମେଲିକ୍ୱେନ୍ସି ସବୁ ଏମିତି ସବୁ ଅଛି ବହୁତ ସାରା। ତାକୁ ଆଜି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କାଲିକି ଏକ୍ଜାମ୍, ନହେଲେ ହଇରାଣରେ ପଡ଼ିଯିବ। ଯାଉଁ ଯାଉଁ ଟାଇମ୍ ବଢ଼ୁଛି, ତାପରେ ତାପରେ ମେଘ ହେବା ଆହୁରି ବଢ଼ୁଛି ବରଂ କମୁନି। ଦେଖ, କେତେ ଜୋରେ ହିସାବରେ ମେଘ ହେଉଛି ବାହାରେ। ଆଜି କିଛି ଗୋଟେ ଦିନରେ ଆଜି କିଛି କରିହେବନି, କେତେ ଜୋରେ ମେଘ ହେଉଛି। ଆଜି ଯେତେ ଯାହା କର, ଯେଉଁ ବାର ଦେଇକି ଟାଇମ୍ ପାସ୍ କରିବା ପାଇଁ ଚେଷ୍ଟା କର, କିନ୍ତୁ ଟାଇମ୍ ପାସ୍ ହିଁ ହେଉନି। କିଛି ପାଠ ପଢ଼ିକି ଆଇଲେ ଆହୁରି ବାକି, ଆହୁରି 2ଟା ୟୁନିଟ୍ ରହିଗଲା, 2ଟା ୟୁନିଟ୍ ସରିଲା, ଆହୁରି 2ଟା ୟୁନିଟ୍ ରହିଗଲା। ବାହାରେ ତ ମେଘ କମିବାର ନାଁ ନେଉନି। ଇରିଟେସନ୍ ପୁରା ମାନେ ଅଲଗା ପ୍ରକାର ଲାଗୁଛି, ଜମା ଭଲ ଲାଗୁନି। କେତେ ଜୋରେ ମେଘ କାଲି ହେଉଛି, କ'ଣ ଏମିତି ମେଘ ହେଲେ ହେବ? କାଲି ଯଦି ଏକ୍ଜାମ୍ ବେଳେ ଏମିତି ମେଘ ହେଲା, ପୁରା ଚାଲିଯିବ ଏକ୍ଜାମ୍ଟା, ପୁରା ବେକାର ହେଇଯିବ। କାହିଁକିନା 20 କିଲୋମିଟର ଯିବି ଆସିବି, ହଇରାଣ ବହୁତ ହେବି। ଆଉ ବାକି ଦେଖ, ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି, ଆପଣମାନେ ଏନ୍ଜୟ କରନ୍ତୁ।
2,000 years later.
କ'ଣ ଆଜି ସ୍ପେଶାଲ ପିଠା ହେଉଛି? କାହିଁକି?
ଯିବା ଗେଣ୍ଡା କଟା ମିଠା ଜାଣିପାରୁନୁ କି?
ଚକୁଳି ଆଜି, ଚକୁଳି।
ଚକୁଳି, କଢ଼େଇ ପିଠା ଖାଇବୁ ନା? କଣ ଖାଇଥିଲୁ ଆଜି?
କିଛି ଖାଇନି ଆଜ୍ଞା ଦିନ ସାରା କିଛି ଖାଇନି।
କାହିଁକି ଖାଇଲୁ?
ମେଘ ମାନେ 2ଟା ବେଳୁ ମେଘ ହଉଛି, ଛାଡ଼ିଲା ସଞ୍ଜ।
କଣ ହୋଟେଲ ନଥିଲା ନା? ହେଲା, କଣ ହେଇଗଲା? ଖାଇବୁନୁ ନା କି?
ଯା ଦେଖିବୁ ଯା, ତ ନାତୁଣୀର ସାଇକେଲ ଆସିଛି। ଟୋଟାଲି 2ଟାରୁ ଇଏ ହେଲା, 5ଟା 5:30ରେ ଛାଡ଼ିଲା ମେଘ ଟୋଟାଲି ଆଉ।
ବେଳୁସୁ ମେଘ ହେଲା ନା? ଏଠି 3ଟା 3:30ରେ ମେଘ ହେଲା।
ଆମର ବା କଲେଜରୁ ମୁଁ ଛୁଟି ହେଇକି ଆଇନି, ମାନେ ଏକ୍ଜାମ ସରିଲା, ତାପରେ ମେଘ ଷ୍ଟାର୍ଟ ହେଇଗଲା ଆଉ।
ତୁ ଖାଇଲୁ କେମିତି ରହିଛୁ ଏତେବେଳେ?
ପାଣି ପିଇ ପିଇକା ଲହରୀ ଲହରୀ ପୁରା।
ଚା ହବ କି ଥାଳି ପୁଣି ଦରକାର?
ବଡ଼ମା, ଏଇଟା କି ପିଠା ହଉଛି?
ଏଇଟା ହଉଛି ପୋଡ଼ ପିଠା, କଢ଼େଇରେ ପୋଡ଼ ପିଠା।
ତ ଏଇଟା ତାର, ଏଇଟା କ'ଣ କହୁଛନ୍ତି?
ଏଇଟା ତା ଆଣ।
ତା ଆଣର ଏଇଟା କ'ଣ ନଡ଼ିଆ ଫଡ଼ିଆ ସବୁ ସବୁ ପଡ଼ିକି ହଉଛି ପିଠା।
ନଡ଼ିଆ, ବାଦାମ, କାଜୁ ସବୁ ପଡ଼ିଛି, ଚିନି ପଡ଼ିଛି।
ଆଜି ରାତିରେ କ୍ଷୀର ସହିତ ଏଇ ପିଠା ଖିଆଯିବ। ବଡ଼ ବଡ଼ ପିଠା କିନ୍ତୁ ଭଲ ଲାଗେ। ଏଇ ପିଠା ମୁଁ ଖାଇଥିଲି ୟା ଦେହରେ, କୋଉଠି ହେଇଥିଲା କହନି?
ରଥ।
ରଥରେ ହେଇଥିଲା ଏଇ ପିଠା। ଲାଷ୍ଟ ରଥ, ତାପରେ ଆଜି ହେଇଛି। ଗରମଟା ରଖିଦେ। ମଝିରେ ପୁରା ଫିସ୍ ଫିସ୍। କ'ଣ ତୁ କାଟି ପାରୁନୁ ହେଲେ? ତା ଦେହରେ ଅଛି, ହେଲାଣି କେତେବେଳୁ।
ନେ।
A few inches later.
ତୁମେ କେତେ ଜଣ କୁଆଡ଼ୁ ପଳେଇ ଯାଇଛ ବେ ଭାଇ? ଅନ୍ଧ ଡାକି ନେଇ ଆସିଛୁ। ହଁ ବଇ, ମାଟି ଫାଟି କ'ଣ ଖାଇକି ଏମିତି ହେଇଛୁ? କୁଆଡ଼େ ଆଇଛୁ? ଖାଇବା ଟାଇମ୍ ହେଇଥିଲେ ଯଦି ଖାଇବାକୁ ଦିଆହେଇଥାନ୍ତା। ଏଇ ସତରେ କିଏ ଦେବ ଖାଇବାକୁ? ହଁ, ଆ କ'ଣ ହେଇ ହାଇ, କ'ଣ ହେଇଛି ତୁମର? ଏମିତି କାହିଁ ହଉଛ ସବୁ, ନାଙ୍ଗୁଡ଼ ହଲଉଛ ଏକା ସହିତ? ତୁ ଅନ୍ଧ ପଳା, ମୁଁ ଯାଉଛି ଶୋଇମି। ଅନ୍ଧ ପଳା, ମୁଁ ଯାଉଛି ଶୋଇମି। ତୁ ଗୋଟେ କିଏ? ତୁ କୁଆଡ଼େ ଆଇଛୁ? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଜାଣିଛ ନା? ତୁ ମୋତେ କାମୁଡ଼ି ପକେଇବୁ ଆଜି ଫାଇନାଲ୍। ମୁଁ ଯାଉଛି। ଆଁ, ଯାଉଛି ଭାଇ, ଯାଉଛି।